ନାଇଁ, ପେଣ୍ଡିଂରେ 97 ଲକ୍ଷ ଅଛି। କାରଣ ବି କ'ଣ ହେଇପାରେ, ଆକାଉଣ୍ଟ ଠିକ୍ ନଥାଇପାରେ, KYC link ନ ହେଇଥାଇପାରେ। କିନ୍ତୁ 24 ଲକ୍ଷ ମହିଳାଙ୍କ ପାଖେ ଆମେ ପହଞ୍ଚେଇବାରେ ସଫଳ ହେଇଛୁ।
ଆକାଉଣ୍ଟକୁ ଆସିକି
ମୋ ପାଖେ ଯାହା ରିପୋର୍ଟ ଅଛି, 97,000 ଆକାଉଣ୍ଟରେ ପଇସା ପେଣ୍ଡିଂ ଅଛି। ତାମାନେ ସେତିକି ଆକାଉଣ୍ଟ ଚେକ୍ କରିବାକୁ ସର୍ଭରକୁ ଗୋଟେ ଦିନ ଟାଇମ୍ ଲାଗିପାରେ।
ଯେଉଁମାନଙ୍କ ଆକାଉଣ୍ଟକୁ ଟଙ୍କା ଯାଇନାହିଁ, ସେମାନେ ବ୍ୟସ୍ତ ନ ହେବା ପାଇଁ କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ସେ ଟଙ୍କା କେମିତି ଆସିବ ମଧ୍ୟ ସେ କଥା ବି କହିଛନ୍ତି। ସେ କହିଛନ୍ତି, ସବୁ ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ପର୍ଯ୍ୟାୟକ୍ରମେ ଟଙ୍କା ପହଞ୍ଚିବ। ପଞ୍ଜୀକରଣ ପ୍ରକ୍ରିୟା ଜାରି ରହିବା ସହିତ ପର୍ଯ୍ୟାୟକ୍ରମେ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା କ୍ରେଡିଟ୍ ହେବ। ପଞ୍ଜୀକରଣ ପାଇଁ କୌଣସି ନିର୍ଦ୍ଦିଷ୍ଟ ସମୟସୀମା ନାହିଁ। ଡିସେମ୍ବର ମାସରେ ଆବେଦନ କଲେ ବି ପ୍ରଥମ କିସ୍ତି ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ ମହିଳା। ଆହୁରି ମଧ୍ୟ କହିଛନ୍ତି, ଆପଣ ସୁଭଦ୍ରାରେ ଫର୍ମ ପକାଇଛନ୍ତି ମାନେ ଟଙ୍କା ପାଇବା ସୁନିଶ୍ଚିତ। ହୁଏତ ଟିକେ ଲେଟ୍ ହୋଇପାରେ, କିନ୍ତୁ ଟଙ୍କା ପାଇଁ ମିଳିବ।
ଠିକ୍ ଲୋକକୁ ବାଛିକିରି ଦେଲେ ସମସ୍ତଙ୍କର ମଙ୍ଗଳ ହେବ। ତେଣୁ ଯାହା ବି ପ୍ରୋସେସ୍ ହେଉଛି, ସଠିକ୍ ହିତାଧିକାରୀ ବାଛିବା ପାଇଁ ହେଉଛି। ଶେଷ ହିତାଧିକାରୀ ପ୍ରଥମ କିସ୍ତି ପାଇବ। ତେଣୁ କେହି ବ୍ୟସ୍ତ ହେବାର ଦରକାର ନାହିଁ। ମା ସୁଭଦ୍ରାଙ୍କ ଆଶୀର୍ବାଦ ସମସ୍ତଙ୍କୁ।
ତେବେ କାହାର ଟଙ୍କା ଆସିଛି ଆଉ କାହାର ଆସିନି, ତାହା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଉ ଯଦି ସୁଭଦ୍ରା ଯୋଜନା ବିଷୟରେ ନୂଆ ନୂଆ ଖବର ଜାଣିବା ପାଇଁ ଚାହାନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।